ଯେତେବେଳେ ବି ଆପଣ କୋଉ ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବେ, ଏବେ ତ ସମସ୍ତଙ୍କୁ ସେନ୍ସିଟାଇଜେସନ ପ୍ରୋଗ୍ରାମ ବି ହେଉଛି। ଧୀରେ ଧୀରେ ଆଗରୁ ଯୋଉ ଷ୍ଟିଗ୍ମା ଥିଲା ସେଟା କମାଇବା ପାଇଁ ଚେଷ୍ଟା ଚାଲୁଛି ସବୁଆଡ଼େ। ମୁଁ ବି ତାଙ୍କୁ ପ୍ରମିସ କରିଛି କାଲି କି ଆମେ ଆମର ଯୋଉ ଗ୍ରାଉଣ୍ଡ ଲେଭେଲ ଷ୍ଟାଫ ଅଛି ତାଙ୍କ ପାଇଁ ସେନ୍ସିଟାଇଜେସନ ପ୍ରୋଗ୍ରାମ ଏବେ ଷ୍ଟାର୍ଟ କରିବ କି କୋଉ ପ୍ରକାରରେ ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକ ଯଦି ଲରୁ କନଫ୍ଲିକ୍ଟରେ ଆସିଲେ ତ ତାଙ୍କୁ କୋଉ ପ୍ରକାରରେ ଟ୍ରିଟ୍ କରାଯିବ, ତାକୁ କୋଉ ପ୍ରକାରରେ ସମ୍ମାନ ଦିଆଯିବ ସବୁ ଜାଗାରେ, ସେଇଟା ପାଇଁ ସେନ୍ସିଟିଭିଟି ଟ୍ରେନିଂ ଆମେ କରାଯିବ। ଆଉ ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି କି ଆମର ଯେତିକି ମିଟିଂ ହବ, ଯେତିକି ଇଣ୍ଟରାକ୍ସନ ହବ, ସେ ମିଟିଂରେ ମୁଁ ଷ୍ଟ୍ରେସ୍ କରିବି ଏ ପଏଣ୍ଟକୁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେତିକି ଲୋକ ଆସିବେ ସମସ୍ତଙ୍କୁ ସମ୍ମାନ ସହିତ ଟ୍ରିଟ୍ କରିବେ। ଆମର ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆଡଭର୍ଟାଇଜ ଆସିଛି। ଆମର ମୁଁ ବହୁତ ଖୁସି ଆପଣଙ୍କୁ ଜଣାଇବା ପାଇଁ କି ସେଠି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସେପାରେଟ କ୍ୟାଟେଗୋରୀ ତାକୁ ଇନଟେକ୍ ପାଇଁ ଦିଆହେଇଛି। ଏଇଟା ଗୋଟେ ସିମ୍ବଲିକ और ଏଇଟା ଲ୍ୟାଣ୍ଡମାର୍କ ସିଫ୍ଟ ହଉଛି ଆମର ପଲିସି ଭିତରେ କି ତାଙ୍କୁ ବି ମାନେ ଆମେ ଓପନଲି ଆସିକି ଆମେ ତାଙ୍କୁ ଇନଭାଇଟ କରୁଛୁ କି ଆଣ୍ଡ ଇକ୍ୱାଲ ଟ୍ରିଟମେଣ୍ଟ ଦେଇକି ଆମେ ତାଙ୍କୁ ଟ୍ରିଟ୍ କରୁଛୁ। ତ ଏଇ ଯୋଉ ତାଙ୍କର ଯୋଉ ମେନସନ ଅଛି ସେ ଆଡଭର୍ଟାଇଜମେଣ୍ଟ ଭିତରେ, ତାକୁ କୁହନ୍ତି ସମ୍ମାନ, ତାକୁ କୁହନ୍ତି ଆଇଡେଣ୍ଟିଟି। ଆପଣଙ୍କୁ ଆଇଡେଣ୍ଟିଟି ଦେବା ପାଇଁ ଚେଷ୍ଟା ଚାଲୁଛି, ଆମମାନଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା ଚାଲୁଛି। ମୁଁ ବହୁତ ଖୁସି ଅଛି କି ଆମ ଭିତରେ ଏତେ ବଡ ବଡ ଲିଡର ଆପଣଙ୍କ ହେଇଯାଇଛନ୍ତି। ମୁଁ ଭଗବାନ ଜଗନ୍ନାଥ ପାଖରେ ଆଶା ପ୍ରାର୍ଥନା କରୁଛି କି ଆମମାନଙ୍କ ଭିତରୁ ଆଉ ବି ବଡ ବଡ ପଲିଟିକାଲ ଲିଡର୍ସ, ବଡ ବଡ ସରକାରୀ ଚାକିରି ପାଇବା ପାଇଁ ଲୋକ ଆଗକୁ ଆସିବେ ଆଉ ସେ ଉଚ୍ଚ ପଦକୁ ଗ୍ରହଣ କରିବେ, ଆପଣମାନଙ୍କ ୱେଲଫେୟାର ପାଇଁ ଚେଷ୍ଟା କରିବେ। ମୁଁ ଏ ଡାଏସର ଅପରଚ୍ୟୁନିଟି ନେଇକି ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି और ଆଗାମୀ ଦିନ ପାଇଁ ମୋର all the best to all of you. Thank you.